हिमाचल यमुना गंगा उच्चल जलधि तरंगा।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜ୍ଞା, ଆମେ ଦମନ ଦେଖିବା ପାଇଁ ବହୁତ ଅପେକ୍ଷାରେ ଥିଲୁ। ତ ବର୍ତ୍ତମାନ ସେଇଟା ଆମେ ଗୋଆରେ ଅଛୁ ଆଜ୍ଞା, ଗୋଆରେ। କିନ୍ତୁ ଆମେ ଏତେ ଶୀଘ୍ର ଏମିତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ମାନେ ଫିଲ୍ମ ପଡ଼ିବ ବୋଲି ଆମେ ଭାବିନଥିଲୁ କେବେ, ଓଡ଼ିଆ ଫିଲ୍ମ ଏମିତି ଗୋଆରେ ପଡ଼ିବ ବୋଲି। କିନ୍ତୁ ଏବେ ବହୁତ ଦିନ ପରେ, କିନ୍ତୁ 3 ତାରିଖରେ ରିଲିଜ୍ ହେଲା, 3 ତାରିଖରେ। କିନ୍ତୁ ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଆମର, କାହିଁକିନା ଡ୍ୟୁଟି ଥିଲା, ଆସିପାରିନଥିଲୁ। ଆଜି ଆସିଛୁ ଆମେ ଦେଖିବା ପାଇଁ। ଦେଖିବା ଆଜି କେମିତି ଆମର ବାବୁସାନ ସେଥିରେ ଆକ୍ଟିଂ କରିଛନ୍ତି, ଆମର କ'ଣ ଓଡ଼ିଶାର କ'ଣ କିଛି। ମୋ ସାଥିରେ ପୁଣି ଆଜି ମୋର ସାଙ୍ଗ ତିନି ଜଣ ଆସିଛୁ ଆମେ, ସୁଶାନ୍ତ ଭାଇ ଆଉ ଶ୍ରୀଧର। ଆଜି ଦେଖିବା, ଆଜି ଆମେ କେତେ ଏକ୍ସାଇଟେଡ଼ ଅଛୁ ଆଜି ଦେଖିବା ପାଇଁ ଓଡ଼ିଆ ମୁଭି ଗୋଆରେ ଫାର୍ଷ୍ଟ ଟାଇମ୍। ତ ଦେଖିବା କ'ଣ ହେଉଛି ଆକୁ।
ଆସିଛୁ ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଓଡ଼ିଆ ଫିଲ୍ମ ଦମନ ପଡ଼ିଛି ରେ। ବହୁତ ଖୁସି ଆମେ। ଅଲିଉଡ଼ ହେଇକି ସାରା ଭାରତରେ ଆମର ହର୍ ଷ୍ଟେଟ୍ରେ ଦମନ ଫିଲ୍ମଟି ରିଲିଜ୍ ହେଇଛି। ଆମକୁ ବହୁତ ଖୁସି ଲାଗିଲା। ଆମର ବାବୁସାନ ମହାନ୍ତିଙ୍କର ସେ ଫିଲ୍ମଟି ଆମେ ଦେଖିବା ପାଇଁ।
ତ ଦେଖାଯାଉ ଆଜି ମୁଭିର କେତେ ଭ୍ୟୁ, ଆମେ ଦେଖିବା କେତେ ଲୋକ ଆଜି ହେଉଛନ୍ତି ଭିତରେ। ତାପରେ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି ଆଜି ମୁଭିର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲସେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର। ଆପଣମାନଙ୍କୁ ଅନୁରୋଧ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ।
ତ ଆଇନକ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମଡ଼ଗାଁର, ଆମର ଗୋଆର ଗୋଟେ ଡିଷ୍ଟ୍ରିକ୍ଟରେ ଅଛି। ପୋଷ୍ଟର ତ ଦେଖାଯାଉନି, ବହୁତ ଦୂରରେ ଅଛି। ଦମନ ଆଉ ପଠାଣ ଏକା ସାଥିରେ ଅଛି, ପୋଷ୍ଟର ଅଛି ତାର। ଶ୍ରୀଧର ବି ଅଛି। ଶ୍ରୀଧର କିନ୍ତୁ ଆମ ସାଥିରେ ବହୁତ ବିଜିରେ, ମୋବାଇଲରେ କ'ଣ ସେ କରୁଛନ୍ତି। କ'ଣ କରୁଛ ମୋବାଇଲରେ ତମେ?
ଦେଖୁଥିଲି ଟାଇମ୍ କେତେଟା ହେଲାଣି।
କ'ଣ ଟାଇମ୍?
ଟାଇମ୍ ଦେଖୁଥିଲି ଭାଇ, ମୁଭି ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ନା।
ଟାଇମ୍ ତ ଅଛି, ଆଉ ତମେ ଏତେ ଜଲ୍ଦି କ'ଣ ପାଇଁ? ହଁ ଭାଇ, ଆମ ଓଡ଼ିଆ ମୁଭିଟା ପଡ଼ିଛି ଯାହାହେଲେ ବି ଗୋଆରେ ନା।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଯାଉଛି ପୁରା, ଆମେ ବହୁତ ଖୁସି ଅଛୁ ଆସିକି। ଆଉ ଜଣେ ଫ୍ରେଣ୍ଡ ଆମର ଅଛି, ସେ ସିଆଡ଼େ କୁଆଡ଼େ ବୁଲୁଛି, ମାର୍କେଟିଂ କରୁଛି। ତାପରେ ତ ଫ୍ରେଣ୍ଡ, ଆପଣମାନଙ୍କ ଭଲ ପାଇବା ହିଁ ରହିଲେ ଆମେ ଆଗକୁ ଯାଇପାରିବୁ।
ନିହାତି ନିହାତି, ଆପଣଙ୍କର ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ନିହାତି ରହିବା ଦରକାର।
ତ ନିହାତି।
ବିଶେଷ କରି ଆମର ମୁନା ବାବୁ ଉପରେ ରହିବା ଦରକାର। ତାଙ୍କରି ସେ ଭ୍ଲଗ୍ଟି ଆପଣମାନେ ସବସ୍କ୍ରାଇବ୍ ଆଣ୍ଡ ସେୟାର, ଲାଇକ୍ କଲେ ଆଉ ବହୁତ ବଢ଼ିଆ ପିଲା, ଭ୍ଲଗ୍ରେ ଏକ ନମ୍ବର। କେବେ ତାଙ୍କର ୟୁଟ୍ୟୁବରେ ସକ୍ସେସଫୁଲ୍ ହେଉଛନ୍ତି, ପ୍ରୟାସ ଜାରି ଅଛି। ଆପଣମାନଙ୍କର ଆଶୀର୍ବାଦ ଖାଲି ରହିବା ଦରକାର। ଜୟ ଓଡ଼ିଶା।
ଦେଖନ୍ତୁ, ଏଠି ବସିଛନ୍ତି ଅପେକ୍ଷାରେ ପୁରା ଦେଖିବା ପାଇଁ ଓଡ଼ିଆ ମୁଭି ଆମର ଗୋଆରେ। କାଲି ଆସିକି ଦେଖି ଯାଇଥିଲ ପରା ପଠାଣ?
ପଠାନ।
ପଠାଣ ମୁଭି କାଲି ଦେଖିକି ଯାଇଥିଲି ସେ। ଆଜି ଫେର ଆମ ସହିତ ସେ ଆସିଲା ଏତେ ଓଡ଼ିଆ ଫିଲ୍ମରେ ଦେଖିବା ପାଇଁ।
ଆମେ ବହୁତ ଗର୍ବିତ ଅଛୁ ଓଡ଼ିଶା ବଏଜ୍ ମାନେ, କାରଣ ପଠାନ ସହିତ ଆମର ଓଡ଼ିଆ ଫିଲ୍ମ ଦମନ ଟକ୍କର ଲଗେଇଛି। ବହୁତ ଖୁସି ଲାଗିଲା। ତା ସହିତ ତା ବ୍ୟାନର ଯେବେ କମ୍ପେୟାର କରୁଛି, ବହୁତ ଆମକୁ ଛାତି ଛପନ ହେଇଯାଉଛି।
ଦେଖନ୍ତୁ ସତରେ ଫ୍ରେଣ୍ଡସ୍, ପଠାଣ ପାଖରେ ତାର ଦମନର ଯେଉଁ ଲାଗିଛି ଆମର ବ୍ୟାନରଟା, କେତେ ବଢ଼ିଆ ଲାଗୁଛି, ଟକ୍କର ଟୁ ଟକ୍କର। କିନ୍ତୁ ଫ୍ରେଣ୍ଡସ୍, ଆମେ ଏତେ ମୁଭି ଗୋଆରେ ମୁଁ ଦେଖି ଆସିଛି ଆଇନକ୍ସକୁ, କିନ୍ତୁ ଆଜି ଆମ ଓଡ଼ିଆ ଫିଲ୍ମକି ଆମେ ଯେଉଁ ଟିକେଟ୍ ଦେଇକି ପଇସା ଦେଇଛୁ, ମୋତେ ଟୋଟାଲ୍ ଆଜି ଦୁଃଖ ନାହିଁ, ବାଧ୍ୟ ନାହିଁ, କାହିଁକିନା ଆମ ଓଡ଼ିଆ ଫିଲ୍ମର ଯେଉଁ କିଛି ଗୋଟେ ଆଗକୁ ଯାଉଛି, ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ତ ପ୍ଲିଜ୍, ଆପଣ ଯଦି ଏତେ ପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଯଦି ଭଲ ଲାଗିଲା ବ୍ଲଗ୍ଟି ମୋର, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଠି ଜିର ଅଛି, ଆଉ ଗୋଟେ ସେଇଟା ଫାଷ୍ଟ ଆଗ ଆଇନକ୍ସ ଗୋଟେ ଥିଲା, ଏବେ ଦୁଇଟା ହେଇଗଲାଣି। ଆଉ ତ ଆଜ୍ଞା, ଗୋଆରେ ବହୁତ ଦିନ ହେଇଗଲାଣି, ଏବେ ଗାଁକୁ ଯିବାକୁ ବହୁତ ମନ ହେଲାଣି, ଘର କଥା ବହୁତ ମନେ ପଡ଼ିଲାଣି, ବାପା ମାଙ୍କ କଥା। କିନ୍ତୁ ଟିକେଟ୍ ଅଲରେଡ଼ି ବୁକିଂ ହେଇସାରିଲାଣି, କିନ୍ତୁ ଏଇଟା ସିକ୍ରେଟ୍ ଅଛି, ମୁଁ କହିବି। ଆଗକୁ ପ୍ଲାନ୍ ଅଛି ଯିବାର, ତ ଡେଟ୍ କେବେ ଆସିଲେ ମୁଁ ଆରାମସେ ଆପଣଙ୍କୁ ବ୍ଲଗ୍ ବନେଇକି ନିହାତି ଜଣେଇବି। ତ ଶ୍ରୀ ଜଗନ୍ନାଥ ପାଖକୁ ଡୋରି ଲାଗିଲାଣି ବୋଧେ, ଜଗନ୍ନାଥ ପାଖକୁ ଡାକିଲେଣି ଠାକୁର, ତ ଯିବାକୁ ନିହାତି ତ ପଡ଼ିବ। ଆଉ ଶ୍ରୀଧର ଆମର ଅଛନ୍ତି, ସେ ଏବେ ଆସିଛନ୍ତି, ଯିବେ କି ନାହିଁ ଠିକ୍ ନି, ସେ ପରେ ଯିବେ ବୋଧେ। ଆଉ ବାହାଘର ଠିକ୍ ହେଲେ ତାଙ୍କର ଯିବେ ବୋଧେ। ଆଉ 2024ରେ, ମାନେ ବାହାଘର 24ରେ, ତମେ ଯିବ 24ରେ?
2024 25। ବାହାଘର ଅଛି 27।
ଅଲରେଡ଼ି हम अभी लिफ्ट में ସ୍କ୍ରିନ୍ 4। ତ ଅଲରେଡ଼ି ଆମେ ପହଞ୍ଚିଗଲୁ ବ୍ୟାନର ଯୋଡ଼େ ମାରା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆମର ଦମନ କୁଆଡ଼େ ଗଲା ଆଜ୍ଞା? ସବୁ ତ ଦେଖିଲେ, ସବୁ ପୋଷ୍ଟ ଅଲରେଡ଼ି ପଠାଣ ପୋଷ୍ଟର ଅଛି। ଆଦିପୁରୁଷ ବି कब आएगा देखेंगे।
Empire works quantum.
Hollywood.
ତ ଢେର ସାରା ମସ୍ତି ଆଜି ହେବ। ଆପଣଙ୍କୁ ରିଭ୍ୟୁ ଦେଉଛି ଆମ ଦମନ ଫିଲ୍ମର କେତେ ଗୋଆରେ କେତେ କ'ଣ ଲୋକ ଆସୁଛନ୍ତି ଦେଖିବା। ପୁରା ହାଉସଫୁଲ୍ ଅଛି ମୋତେ ଲାଗୁଛି ବହୁତ। ଅଲରେଡ଼ି ଭିତରେ ପପକର୍ନ ସବୁ ଅଛି ଖାଇବାକୁ, କିନ୍ତୁ ଟିକେ ରେଟ୍ ଆଜ୍ଞା ଅଧିକା।
ବେଶୀ ନାହିଁ, 400 500 ପଡ଼ିବ।
400 ଟଙ୍କା ପଡ଼ିବ। ଆଉ ଆଇନକ୍ସର ଉପର ଭ୍ୟୁ ଆଜ୍ଞା ଦେଖନ୍ତୁ କେତେ ହାଇଟ୍। ଏ ଫୋର୍ଥ ଫ୍ଲୋର୍, ପୁରା ଫୁଲ୍ ହାଇଟ୍ ଅଛି। ତାପରେ ମୁଁ ଅଛି ବର୍ତ୍ତମାନ। ସୁନ୍ଦର ଲାଗୁଛି ପ୍ଲେସ୍ଟି ଦେଖିବାକୁ ଉପରେ ଦେଖିଲେ ଆଜ୍ଞା। ହଲ୍ଟା ଆଜି ଆମର, ଆଜି ଥିଏଟରଟା ଆମର ଆଇନକ୍ସର।
ହଲ୍ ଆମର, ହଲ୍ ଆମର।
ବର୍ତ୍ତମାନ କେହି ଆସିନାହାନ୍ତି, ଆମେ ଫାଷ୍ଟ ପହଞ୍ଚିଗଲୁ। ଏତେ ଏକ୍ସାଇଟେଡ଼ ଥିଲୁ, ଏତେ ମାନେ ମନରେ ଇଏ ଥିଲା, ଫାଷ୍ଟ ପହଞ୍ଚିଗଲୁ ଆମେ ହଲ୍ ଭିତରେ।
ଭାଇ, ଏସି ଫେସି ବନ୍ଦ କରିବାକୁ ଭାଇ ଦରମ।
ଆଜ୍ଞା ଆସିନାହାନ୍ତି ବର୍ତ୍ତମାନ, କେହି ଆସିନାହାନ୍ତି ଭିତରୁ। ଏଣ୍ଟ୍ରି ମାରିବେ, ତାପରେ ହୋ ହାଲ୍ଲା ଗୋଟେ ହବ ଗୋଆରେ। ଆଉ ଗୋଆ ଆଜ୍ଞା ଆମେ ଏଇଠି ମସ୍ତି ଚାଲିଛି, ଆମର ଫଟୋ ସୁଟ୍ ଚାଲିଛି। ଭିତରକୁ ଲୋକ ବସି ସାରିଲେଣି ବର୍ତ୍ତମାନ ବି ବାହାରେ କେହି ନାହାନ୍ତି, ଭିତରେ ପ୍ରବଳ ଲୋକ। ଆମ ଦମନ ଦେଖ ଲାଗିଛି ପୋଷ୍ଟର।
लंबा जलमार्ग बन गया, जिसके कारण 151 गांव मुख्य भूभाग से कट गए। पिछले 40 वर्षों से ये सभी गांव सरकारी कर्मचारी भी इस इलाके में आने का साहस नहीं जुटा पाते।
है रातों को लोरी बेखबर।
सर, इस पूरे इलाके का
दम पर खतरा है सर।
पता है इंसान का सबसे बड़ा दुश्मन कौन है? डर।
टूटी दीवारों से कह रहे मुरादें।
कौन है बे तू? सिद्धार्थ मोहंती। यहाँ क्या कर रहा है? मैं जनबाई PHC में डॉक्टर हूँ। डॉक्टर? देखने में तो नहीं लगता।
ତ ଆଜ୍ଞା ମୁଭି ପୁରା ଫୁଲ୍ ବୋବାଲ ଥିଲା, ପୁରା ରିଏଲ୍ ଷ୍ଟୋରି ଥିଲା ଗୋଟେ ଡକ୍ଟରର। ତ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଗୋଆରେ ଆମେ ବି ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖିଲୁ, ବହୁତ ମସ୍ତ ଲାଗିଲା। କେମିତି ଲାଗିଲା?
ଫିଲ୍ମଟା ବହୁତ ଭଲ ଲାଗିଲା। କ୍ଲାଇମାକ୍ସଟା ବହୁତ ଟିକେ ଦୁଃଖ ଲାଗିଲା।
ଦୁଃଖ ଲାଗିଲା, ହଁ, ବହୁତ। ଭିତରେ ଭିତରେ ଆମେ ଦେଖୁଥିଲୁ, କିନ୍ତୁ ଆଖିରୁ ବି ଲୁହ ବାହାରି ପଡ଼ୁଥିଲା।
କିନ୍ତୁ ଫିଲ୍ମ ଭଲ ଅଛି, ଏଭରେଜ।
ଜବରଦସ୍ତ ଥିଲା।
ଇମୋସନାଲ ଷ୍ଟୋରି ଥିଲା।
ତ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ ତ ଆମର ଅଛନ୍ତି, ଆଉ କେମିତି ଲାଗିଲା କ'ଣ ସେମାନେ କହିବେ ବି କେମିତି ଲାଗିଲା।
ବହୁତ ବହୁତ ବଢ଼ିଆ ଲାଗିଲା ଫିଲ୍ମ ଆଉ ରିଅଲି ଷ୍ଟୋରି ସେଇଟା ବି ଆମର ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଆରେ ଫିଲ୍ମ ଗୋଆରେ ରିଲିଜ୍ ହେଇଛି। ବହୁତ ବଢ଼ିଆ ଲାଗିଲା ମାନେ।